ମୁଁ 9ଟା ବାଙ୍କ କମ୍ପ୍ଲିଟ୍ କରିସାରିଲିଣି ଅଲରେଡ଼ି ଘାଟିରେ। ଆଉ ଟିକେ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି ଘାଟିରେ ଗାଡ଼ି ଚଲେଇକିନି ମୋବାଇଲ ଆଉ ଗୋଟେ ହାତରେ ଧରିବା। ତ ମୁଁ ରିଟର୍ନ ଫେରିଲା ବେଳକୁ ଘାଟିର ଫୁଲ୍ ଭିଜୁଆଲ୍ ନେବି ଆଉ ଫୁଲ୍ ଭିଡ଼ିଓ ନେବି, ଦେଖେଇବି। ଦେନ୍ ଏବେ ମୋତେ ମନ୍ଦିର କତିରେ ପହଞ୍ଚିବାକୁ ଦିଅ। ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି କପିଳାସ ମନ୍ଦିର କତିରେ। ଆଉ ଗାଡ଼ି ପାର୍କିଂରେ ଲଗେଇ ଦେଇଛି, ଟିକେଟ୍ ବି କରିଦେଇଛି। ଆଉ ଏବେ ମୁଁ ଆଗକୁ ବଢ଼ି ଚାଲିଛି। ତ ଟାଇମ୍ ବି ବହୁତ ହେଇଯାଇଛି। ତ ଯେତିକି ମୁଁ ଆଶା ରଖିଥିଲି କି ପୁରା ପାହାଡ଼ ବୁଲିକି ଯିବି ଏଥରିକ, ତ ଯାଇପାରିଲିନି। ନେକ୍ସଟ ଟାଇମ୍ ଆସିବି, ପୁରା ପାହାଡ଼ ବୁଲିବି, ଦେନ୍ ଯିବି ଆଉ ଭିଜିଟ୍ କରିବି। ଆଉ ମୋ ପୁରୁଣା ଭିଡ଼ିଓ ବି କିଛି ଅଛି କପିଳାସର, ଯେଉଁଥିରେ ଫୁଲ୍ ଭିଜିଟ୍ ଅଛି, ତ ତାକୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନେବେ।
କିନ୍ତୁ ଗୋଡ଼ ଟିକେ ମାନେ ପିଛୁଆ ପିଛୁଆ ଭୋର ଦେଇଗଲା, ଆହୁରି ପଡ଼ିଯିବ। ମାନେ ଟିକେ ପିଛୁଆ ସ୍ପିଡ୍ କମି ପିଛୁଆ ଭୋର ଦେଇକି।
ତ ଭାଇ, ସେଠି ଯେଉଁ ପାହାଚ ଥିଲା, ତ 1252, 1352 ପାହାଚ। ତ ସେ ପାହାଚରେ ମୁଁ ଏତେ ଥର ଆସିବା ଭିତରେ ଗୋଟେ ଥର ହିଁ ଆସିଥିଲି, ଆଉ ସେଟା ହିଁ ଲାଷ୍ଟ। ତାପରେ ଆଉ ମୁଁ କେବେ ପାହାଚରେ ଆସିନି। ଏଠି ଚପଲ ରଖିବା, ଯିବା ମନ୍ଦିରକୁ ଦର୍ଶନ କରିବା, ପଳେଇ ଆସିବା, କାହିଁକିନା ଆଜି ଟାଇମ୍ ବି ବିଶେଷ ନାହିଁ ପାଖରେ। ଆଉ ଯେତେ ଜଲ୍ଦି ହେବ ସାରିବା, ପଳେଇ ଆସିବା। ଚଲ। ଫାଇନାଲି ମୁଁ ମନ୍ଦିରରେ ଆସି ପହଞ୍ଚି ଯାଇଛି, ମହାଦେବଙ୍କ ମନ୍ଦିର। ଦେନ୍ ଏବେ ଆଗକୁ ବଢ଼ି ଚାଲିବା। ହଁ, ଫାଇନାଲି ମୁଁ କପିଳାସ ବୁଲି ସାରିଛି ଆଉ ଭଗବାନଙ୍କ ଦର୍ଶନ ହେଇପାରିଲାନି, ଯେହେତୁ ପହଡ଼ ପଡ଼ି ସାରିଛି। ତ କିଛି କଥା ନାହିଁ, ମନରେ ଆଉ ମନ ନିର୍ମଳ, ହୃଦୟ ସଫା ଥିଲେ ଏଇଠି ବି ଡାକିଲେ ଭଗବାନ ଶୁଣିବେ। ଆଉ ଭଗବାନଙ୍କୁ ଦର୍ଶନ କରିସାରିଛି ମୋ ମନରେ, କାହିଁକିନା ପହଡ଼ ପଡ଼ି ସାରିଛି ଆଉ ବେଶୀ ଟାଇମ୍ ବି ନାହିଁ, ଘରକୁ ବି ଫେରିବା ବହୁତ ଲଙ୍ଗ୍। ଆଉ ଯିବା, ପ୍ରସାଦ ପାଇବା ଆଉ ବାହାରିବା ଘରକୁ ଯିବା ପାଇଁ। ତ ଭାଇ, ଜଣା ନାହିଁ କାହିଁକି ପ୍ରତ୍ୟେକ ଥର ମୁଁ ଯେତେବେଳେ ବି ଏଠିକି ଆସେ ବହୁତ ଖୁସି ମନରେ ଆସେ ଆଉ ଖୁସି ମନରେ ଯାଏ। ହେଲେ ଏଥରିକ ବହୁତ ରାଗିକି ଅଶାନ୍ତିରେ ଆସିଥିଲି। ତ ଆସି ଏଠି ପହଞ୍ଚିଲା ପରେ ବହୁତ ଶାନ୍ତ ପଡ଼ିଗଲି ଆଉ ବହୁତ ଡିପ୍ରେସନରେ ବି ରହୁଛି ମଣିଷ, ବହୁତ ଦୁଃଖରେ ରହୁଛି, ମାନେ କେଉଁଥିରେ ବି ମନ ଲାଗୁନି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ଏମିତି ଲାଗୁଛି ଲାଇଫ୍ଟାକୁ ଏଇଠି ହିଁ ଏଣ୍ଡ କରିଦେବି, ଆଉ ଦରକାର ନାହିଁ ଲାଇଫ୍ରେ ଆଉ ଆଗକୁ ବଢ଼ିବା। ବହୁତ କିଛି ଦେଖିଲି, ବହୁତ କିଛି ସହିଲି, ବହୁତ କିଛି ଜାଣିଲି, ବହୁତ କିଛି ହରେଇ ବି ଦେଲି। ଆଉ ଯାହା ଯାହାକୁ ମୁଁ ନିଜର ମାନେ ଆଗକୁ ବଢ଼ି ଆସିଲି, ସମସ୍ତଙ୍କ ସହ ଲଢ଼ିଗଲି, ସେମାନେ ସମସ୍ତେ ହିଁ ଚେଷ୍ଟା କରୁଛନ୍ତି ମୋ ଠାରୁ ଦୂରେଇ ଯିବା ପାଇଁ। ଏମିତି ଲାଗୁଛି ୱାନ୍ ଟାଇମ୍ ଲାଇଫ୍କୁ ପୁରା ଏଣ୍ଡ ହିଁ କରିଦେବି, ଦେନ୍ ଆଉ ନେକ୍ସଟ ଟାଇମ୍ କେବେ ବି ମଣିଷ ଜନ୍ମ ପାଇଁ ଆଶା କରିବିନି। ଆଉ ଏ ମଣିଷ ଜନ୍ମରେ ଏତେ ବି କଷ୍ଟ, ଏତେ ଦୁଃଖ ଥିବ ବୋଲି ମୁଁ କେବେ ଜାଣିନଥିଲି। ତ ବହୁତ ଥର ଚେଷ୍ଟା କଲେ ଲାଇଫ୍କୁ ଏଣ୍ଡ ହିଁ ଏଇଠି କରିଦେବି, ଆଉ ଆଗକୁ ବଢ଼ିବାକୁ ହିଁ ଚାହୁଁନି। ମୁଁ ଦୁନିଆ ବହୁତ ଦେଖି ସାରିଲିଣି, ବହୁତ ଜାଣି ସାରିଲିଣି, ବହୁତ ପରଖି ସାରିଲିଣି, ବହୁତ ନିରଖି ସାରିଲିଣି। ଆଉ ପରେ ଭଗବାନଙ୍କ ମହିମା, ଆଉ ଯେତେ ଥର ଆସିଛି ମୁଁ ଦର୍ଶନ କରିକି ହିଁ ଯାଇଛି। ଆଉ ଏଥରକ ପହଡ଼ ପଡ଼ିଲା ପରେ ବି ଫାଙ୍କା ହେଲା, ଖୋଲା ହେଲା, ଆଉ ମୁଁ ଦର୍ଶନ କଲି, ଗଲି। ଦେନ୍ ଏବେ ଯିବା ଘରକୁ। ଗୋଟେ ମାଙ୍କଡ଼ ଆସି ମୋ କରରେ ବସିଛି, ବସିଲା ତ ମୋତେ ଟିକେ ଭୟ ଲାଗୁଛି। ଦେନ୍ ଆଗକୁ ବଢ଼ିବା।
ଏବେ ଘାଟିରୁ ଖସିବି ମୁଁ ତଳକୁ, ତ ଗାଡ଼ି ଷ୍ଟାର୍ଟ କରିବାକୁ ହିଁ ପଡ଼ିବନି, ନର୍ମାଲି ଗାଡ଼ି ଗଡ଼ିଯିବ। ଦେନ୍ ଫୁଲ୍ ଭିଡ଼ିଓ ଘାଟିର ଆଣିବି ଆଉ ଭଲ ଭଲ ପଏଣ୍ଟ ବି ଆଉ ଟିକେ ଆଣିବା ପାଇଁ ଚେଷ୍ଟା କରିବି। ମୁଡ଼୍ ଅଫ୍ ତ ଭିଡ଼ିଓରେ ବିଶେଷ କିଛି ନ କହିପାରେ, ପ୍ଲିଜ୍ ମ୍ୟାନେଜ୍ କରିବେ। ମୋ ଡିସ୍କ ବ୍ରେକ୍ ଘଷି ହେଉଛି, ତ ସେ ଖର ଖର ସାଉଣ୍ଡ ଆସିପାରେ। ଏଟା ହେଉଛି ପୁରା 9ଟା ବାଙ୍କ, 9ଟା ବାଙ୍କ ହିଁ ଏଣ୍ଡ ହେଉଛି। ଡିସ୍କ ବ୍ରେକ୍ଟା ମୋର ମାନେ ଘଷି ହେଉଛି, ତ କ'ଣ କ'ଣ ସାଉଣ୍ଡ ଆସୁଛି ଆଡ଼ଜଷ୍ଟ କରିନେବେ।
ଘାଟି ଏଣ୍ଡ ହେଇଗଲା, ତ ମୁଁ ଆସି ତଳେ ପହଞ୍ଚିଗଲି। ଆଉ ବିଶେଷ ଆଉ ଭିଡ଼ିଓ କରିବାକୁ ମୁଡ଼ ହେଉନି, ମୁଡ଼ଟା ବହୁତ ଖରାପ ହେଇଗଲା। ଧୀରେ ଧୀରେ ମାନେ ଅଫସାଇଡ଼କୁ ପଳାଉଛି, ଡିପ୍ରେସନକୁ ପଳାଉଛି ମୁଡ଼। ଭିଡ଼ିଓ କରିବାକୁ ଏତେ ଇଚ୍ଛା ବି ହେଉନି। ଦେନ୍ ମୁଁ ଏବେ ଯାଉଛି ଆଉ ଭଲ ଭଲ ପଏଣ୍ଟ ଦେଖିକିନି କ୍ୟାପଚର୍ କରିବା। ଭିଡ଼ିଓକୁ ବେଶୀ ଲଙ୍ଗ୍ ବି କରିବିନି। Love you.